ପଥରେ ବୀର ଯବାନ। ଦେଶ ପାଇଁ ସେବା କରୁ କରୁ ଆଖି ବୁଜିଲେ ଆନନ୍ଦପୁରର ପୁଅ। ପଶ୍ଚିମବଙ୍ଗ ନିର୍ବାଚନ ଡ୍ୟୁଟିରେ ଥିବା ସମୟରେ ଅସୁସ୍ଥ ହୋଇ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି କେନ୍ଦୁଝର ଜିଲ୍ଲାର ଜଣେ ବୀର ଯବାନ। ନିଜ ଜନ୍ମମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଗୟଳମୁଣ୍ଡା ପୁତୁଝରି ଗ୍ରାମରେ ଶୁକ୍ରବାର ଦିନ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ଗାଁର ପୁଅ ବିଏସ୍ଏଫ୍ ଯବାନ ଅଜୟ ସୋରେନ ମାତ୍ର 37 ବର୍ଷ ବୟସରେ ଦେଶ ପାଇଁ କାମ କରୁଥିବା ବେଳେ ଚିରନିଦ୍ରାରେ ଶୋଇଯାଇଛନ୍ତି। ସୂଚନା ଅନୁଯାୟୀ, ଗତ ଏପ୍ରିଲ 23 ତାରିଖରେ ପଶ୍ଚିମବଙ୍ଗ ନିର୍ବାଚନରେ କାର୍ଯ୍ୟରତ ଥିଲେ ଅଜୟ। ହଠାତ୍ ବ୍ରେନ-ଷ୍ଟ୍ରୋକ୍ ହେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ବୁଧବାର ଦିନ ତାଙ୍କର ଦେହାନ୍ତ ଘଟିଛି। ଯେତେବେଳେ ଯବାନଙ୍କ ପାର୍ଥିବ ଶରୀର ଆନନ୍ଦପୁର ଥାନା ଦେଇ ଗାଁ ଅଭିମୁଖେ ଯାଉଥିଲା, ସେଠାରେ ଦେଖିବାକୁ ମିଳିଥିଲା ଏକ ଭାବବିହ୍ୱଳ ପରିବେଶ। ଅଞ୍ଚଳର ଶତାଧିକ ଯୁବକ ଏକତ୍ରିତ ହୋଇ ବୀର ଯବାନଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ବୀର ଯବାନ ଅଜୟ ସୋରେନ ଅମର ରହେ ଧ୍ୱନିରେ ସାରା ଆନନ୍ଦପୁର ସହର ପ୍ରକମ୍ପିତ ହୋଇଉଠିଥିଲା। ଯୁବକମାନଙ୍କ ଆଖିରେ ଲୁହ ଥିଲା ସତ, କିନ୍ତୁ ନିଜ ଅଞ୍ଚଳର ଶହୀଦ ପୁଅ ପାଇଁ ଛାତିରେ ଗର୍ବ ମଧ୍ୟ ଥିଲା। ଯବାନ ଅଜୟ ସୋରେନଙ୍କ ଏହି ବଳିଦାନକୁ ସାରା ଓଡ଼ିଶା ଝୁରୁଛି। ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆନନ୍ଦପୁରରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।